ନମସ୍କାର। ଆଜି ହେଉଛି ପଖାଳ ଦିବସ। ଏଥିପାଇଁ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ଛୋଟିଆ କବିତା ଉପହାର ଦେଉଛି। କବିତାଟିର ନାଁ ପଖାଳ। ଓଡ଼ିଆ ଘରରେ ଆଜି ପଖାଳ, ଖାଇବା ପାଇଁକି ପାଟିରେ ନାଳ। ପଖାଳ ଆମର ପୁରୁଣା ସାଥୀ, ତା ସଙ୍ଗେ ଯୋଡ଼ା ତ ଆମ ସଂସ୍କୃତି। ବାଡ଼ି ଶାଗ ସଙ୍ଗେ କଦଳୀ ଭଜା, ସାତ୍ତ୍ୱିକ ଆହାର ପଖାଳେ ମଜା। ବାଜିଲେ ପଖାଳେ ବୋଉର ହାତ, ବନିଯାଏ ସିଏ ପୁଣି ଅମୃତ। ସାଙ୍ଗରେ ତାହାର ଆଳୁ ଚକଟା, ବଡ଼ି ଚୁରା ସଙ୍ଗେ ପୋଡ଼ା ଲଙ୍କାଟା। ବାଇଗଣ ଭଜାକୁ ଆମ୍ବ ଚଟଣି, ଭୋକକୁ ଆଣଇ ପେଟରୁ ଟାଣି। ଚୁନି ପିଆଜରେ ଲଙ୍କାକୁ ମଳି, ଅଛି ଯଦି ଟିକେ ତେନ୍ତୁଳି ଦଳି। ବସିଲେ ଖାଇ ତୁ ବୁଡ଼େନି ହଂସା, ଉଠିଯିବ ପୁରା ପଖାଳ କଂସା। ହୋଇଲେ ପଖାଳ ଟିକିଏ ବାସି, ଜେଜେ ଆଉ ମାଆଙ୍କ ବହୁତ ଖୁସି। ବାସି ପଖାଳର ବଡ଼ ଆଦର, ପେଟ ଭରି ଦେଇ ବିଛଣା ଧର। ଦହି ଭରିଦେଲେ ଦହି ପଖାଳ, ଖାଇବା ପାଇଁକି ଘରେ ପାଗଳ। ଜିରା ଲଙ୍କା ଗୁଣ୍ଡ ଲେମ୍ବୁ ମିଶାଇ, ଭେର୍ସୁଙ୍ଗ ପତ୍ରରେ ଛୁଙ୍କକୁ ଦେଇ ଖାଇବୁ ଯଦି ତୁ ପାଗି ପଖାଳ, ମନରୁ ନଯିବ ସ୍ୱାଦ ତାହାର। ଚୁନା ମାଛ ଆଉ ଚିଙ୍ଗୁଡ଼ି ଛେଚା, ଆଇଁଷିଆଙ୍କର ଏମିତି ଇଚ୍ଛା। ପଖାଳ ସାଙ୍ଗରେ ଥାଳିରେ ସଜା, ଖାଇବାରେ ଆସେ ବହୁତ ମଜା। ଖାଇସାରି ପୁଣି ପିଅ ତୋରାଣି, ମା ପେଇ ଦିଏ ମନକୁ ଜାଣି। ସ୍ୱାଭିମାନ ଆମ ଓଡ଼ିଆ ବଳ, ରହିପାରୁ ଖାଇ ଶାଗ ପଖାଳ। ସ୍ୱାଭିମାନ ଆମ ଓଡ଼ିଆ ବଳ, ରହିପାରୁ ଖାଇ ଶାଗ ପଖାଳ। ଓଡ଼ିଆ ପଖାଳ ଯୁଗ ଯୁଗର, ପଖାଳ ଖାଆନ୍ତି କଳା ଠାକୁର। ଗ୍ରୀଷ୍ମର ପ୍ରବେଶ ଗରମରୁ ରକ୍ଷା, ପଖାଳ ଭୋଜନ ଦିଏ ସୁରକ୍ଷା। ପଖାଳ ଦିବସ କରୁ ପାଳନ, ଓଡ଼ିଶାର ଆଜି ଆନନ୍ଦ ଦିନ। ଓଡ଼ିଶାର ଆଜି ଆନନ୍ଦ ଦିନ।